ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। କାର୍ତ୍ତିକ ଚତୁର୍ଦ୍ଦଶୀରେ ଆଜି ଶ୍ରୀଜିଉଙ୍କ ଲକ୍ଷ୍ମୀନୃସିଂହ ବେଶ ବା ଡାଳକିଆ ବେଶ। ଅବକାଶ ନୀତି ପରେ ଏହି ଦୁର୍ଲଭ ବେଶ ଦେଖିବାକୁ ଭକ୍ତଙ୍କର ପ୍ରବଳ ସମାଗମ ହୋଇଛି। ଗତକାଲି ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥିଲା। ଶ୍ରୀକ୍ଷେତ୍ରରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ବଡ଼ଦାଣ୍ଡରେ ଭାବଭକ୍ତିମୟ ପରିବେଶ ଦେଖିବାକୁ ମିଳୁଥିବା ବେଳେ ଚଳିତ ବର୍ଷ ଦ୍ୱାଦଶୀ ତିଥି କ୍ଷୟ ହୋଇଥିବା ହେତୁ ପଞ୍ଚୁକ 4 ଦିନ ପଡ଼ୁଅଛି। ତେବେ ଶୃଙ୍ଖଳିତ ଦର୍ଶନ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲକ୍ଷ୍ମୀନୃସିଂହ ବେଶରେ ଦର୍ଶନ ଦେବେ ଶ୍ରୀଜିଉ, ସେଥିପାଇଁ ଭକ୍ତଙ୍କର ମଧ୍ୟ ପ୍ରବଳ ସମାଗମ ହୋଇଛି ଶ୍ରୀକ୍ଷେତ୍ର ପୁରୀକୁ। ଅଧିକ ଆଲୋଚନା କରିବା କିଭଳି ରହିଛି ଶ୍ରୀକ୍ଷେତ୍ରର ପରିବେଶ। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ପଞ୍ଚୁକର ଆଜି ହେଉଛି ତୃତୀୟ ଦିନ। ଯେହେତୁ ପଞ୍ଚୁକ 4 ଦିନ ଧରି ଏଥର ପାଳିତ ହେବ, ସେଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେଉଥିଲା ପୂର୍ବରୁ। ଆଜି କିଭଳି ପରିବେଶ ରହିଛି ଏବଂ ମହାପ୍ରଭୁଙ୍କର କ'ଣ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରାଯାଇଛି ଆଜି ପାଇଁ?
ଦେଖନ୍ତୁ ଆଲୋକିକ, କହିବା ଆଜି ପଞ୍ଚୁକରେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀନୃସିଂହ ବେଶ ଶ୍ରୀମନ୍ଦିର ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହେବ ଏବଂ ବିଶେଷ ଭାବରେ କହି ରଖିବାକୁ ଚାହେଁ, ଏକାଦଶୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବେ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥିଲା ଏବଂ ଚଳିତ ବର୍ଷ ଯେହେତୁ ପଞ୍ଚୁକ 4 ଦିନ ପଡ଼ୁଛି, ତେଣୁ ଯେଉଁ ଦ୍ୱାଦଶୀ ତିଥି କ୍ଷୟ ହୋଇଥିଲା, ତେଣୁ ବାଙ୍କଚୂଡ଼ା ବେଶ ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇନଥିଲା। ତେବେ ଗତକାଲି ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥିଲା। ମୁଁ ସିଧାସଳଖ ମୋର ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି ଚିତ୍ର ଦେଖାଇବେ, ଯାହାକି ଶ୍ରୀମନ୍ଦିରର ଏବଂ ପତିତପାବନଙ୍କ ଦର୍ଶନ କରିବେ। ଯେଉଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ସେମାନେ ପତିତପାବନ ଠାକୁରଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତୁ। ଏବଂ ବିଶେଷ ଭାବରେ ଏଇ ଧର୍ମମାସ କାର୍ତ୍ତିକରେ ଯେଉଁ ପଞ୍ଚକ ବ୍ରତ ପାଳନ, ତାର ମଧ୍ୟ ଗୋଟେ ମହତ୍ତ୍ୱ ରହିଛି। ତେଣୁ ଏହି ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ଲକ୍ଷ୍ମୀନୃସିଂହ ବେଶ ଅନୁଷ୍ଠିତ ହେବ। ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁମାନେ ଆଜି ସୁଭୂଷିତ ହେବେ ଏବଂ ବିଭୂଷିତ ହେବା ପରେ ମହାପ୍ରଭୁଙ୍କର ଏହି ଦର୍ଶନ କରିବେ ଏବଂ ଏହି ଦର୍ଶନ ନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଲାଗି ରହିଛି। ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ କୁ ନଜର ରଖି ବିଶେଷ ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ମୁଁ କହି ରଖିବାକୁ ଚାହେଁ ଯେ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ, ତେଣୁ ସେଥିନେଇ ମଧ୍ୟ ପ୍ରବଳ ଭକ୍ତଙ୍କ ଭିଡ଼ ରହିବ। ଏବଂ କାର୍ତ୍ତିକ ମାସର ଯେଉଁ ଧର୍ମ ମାସ, ଯେଉଁ କାର୍ତ୍ତିକ କୁହାଯାଏ, ଯେଉଁ ହବିଷ୍ୟାଳୀ ମା' ମାନେ ବ୍ରତ ପାଳନ କରିଥାନ୍ତି, ସେମାନେ ଆସନ୍ତାକାଲି ତାଙ୍କ ବ୍ରତକୁ ମଧ୍ୟ ଉଜାଇବେ। ତେଣୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଅଛି, ମହୋଦଧି ଅଛି, ସେଠାରେ ଡଙ୍ଗା ଭସାଇବା ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଏସବୁକୁ ନଜର ରଖି ବ୍ୟାପକ ମାତ୍ରାରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଶ୍ରୀକ୍ଷେତ୍ରରେ ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଭିଡ଼ ଜମିଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଏହି କାର୍ତ୍ତିକ ମାସରେ, ଯେହେତୁ ଧର୍ମ ମାସ ଶେଷ ହୋଇଯାଉଛି, ଆଉ ଗୋଟିଏ ଦିନ ମାତ୍ର ରହିଛି ଆଜି ଏବଂ ଆସନ୍ତାକାଲି, ତେଣୁ କେହି ବି ସୁଯୋଗ ଛାଡ଼ୁନାହାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାର। ତେଣୁ ସମସ୍ତେ ଛୁଟି ଆସିଛନ୍ତି ଦୂର ଦୂରାନ୍ତରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। ତେଣୁ ଧର୍ମ ମାସ କାର୍ତ୍ତିକରେ ଆମେ ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଦର୍ଶନ?
କଷ୍ଟେ ମଷ୍ଟେ ଦେଖୁଛୁ ପ୍ରଭୁଙ୍କୁ, କଷ୍ଟ କରି ଦୁଃଖ କରି ପ୍ରଭୁଙ୍କୁ ଦର୍ଶନ କରୁଛୁ। ତାଙ୍କ ପାଇଁ ଆମେ ବହୁତ ଦୂରରୁ କଷ୍ଟ କରି ଆଇଛୁ, ହବିଷ କରିଛୁ, ମହାପ୍ରଭୁଙ୍କୁ ଦର୍ଶନ କରିମୁ। ଯେତେ ବି ମଣ୍ଡା ଦଳା ହେଲେ, ଦୁଃଖ ପଡ଼ିଲେ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ। ସେଇ ଜୟ ଜଗନ୍ନାଥ, ତାଙ୍କ ନୀଳାମୟୀ ସବୁ ତାଙ୍କରି ଇଚ୍ଛା, ତାଙ୍କୁ ହିଁ ଦର୍ଶନ କରିବାକୁ ଆଇଛୁ। ପ୍ରଭୁ ସବୁ ସଂସାରକୁ, ସବୁ ପିଲାମାନଙ୍କୁ ସୁଖୀ କରୁ, ସମସ୍ତଙ୍କୁ ଭଲ ବୁଦ୍ଧି ଭଲ ଜ୍ଞାନ ଦେଉ। ପ୍ରଭୁ ସବୁବେଳେ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ଦେଇଥାଉ, ସବୁବେଳେ ଶାନ୍ତିରେ ସୁଖରେ ରଖିଥାଉ। ଏ ସଂସାର ଶାନ୍ତି ହେଇଥାଉ, ଖୁସି ହେଇଥାଉ।
ନିହାତି ପକ୍ଷେ ସଂସାର ଶାନ୍ତି ହେଇଥାଉ। ତେଣୁ ନିହାତି ମା ମାନଙ୍କର କଥା ମଧ୍ୟ ଶୁଣୁଥିଲେ ଯେ ସେମାନେ କେତେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏବଂ ଯେତେ ଦୁଃଖ କଷ୍ଟ ହେଉ ପଛେ ମହାପ୍ରଭୁ ତାଙ୍କୁ ସେ ଶକ୍ତି ଦେଉଛନ୍ତି ଏବଂ ଏହି ହବିଷ ବ୍ରତ ପାଳନ କରୁଛନ୍ତି। ଏବଂ ଆଜି ଲକ୍ଷ୍ମୀନୃସିଂହ ବେଶ, ତେଣୁ ଏ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଆଉ ସେଥିପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ସକାଳୁ ସକାଳୁ ମଧ୍ୟ ବର୍ତ୍ତମାନ ପରିଲକ୍ଷିତ ହେଉଛି ଏବଂ ଆଜି ଦିନ ତମାମ ଏ ବେଶ ମଧ୍ୟ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବେ ସୌମିତ୍ର, ଆଜି ଦିନ ତମାମ ଭକ୍ତମାନେ ଦର୍ଶନ କରିବେ। ବର୍ତ୍ତମାନ ମଧ୍ୟ ପୁରୀରେ ଅଗଣିତ ଶ୍ରଦ୍ଧାଳୁ ଏବଂ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି ଏବଂ ବୟାନ ମଧ୍ୟ କରୁଥିଲେ ଶ୍ରଦ୍ଧାଳୁ ଯେ କେତେ ଖୁସି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ ଏବଂ ଅଗଣିତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଅନ୍ୟପଟେ କାଲି ରାଜରାଜେଶ୍ୱର ବେଶ ଯେହେତୁ ଅନୁଷ୍ଠିତ ହେବ, ମହାପ୍ରଭୁ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୌମିତ୍ର, ପୂର୍ବରୁ ଯେଉଁଭଳି ଭାବେ ଭିଡ଼ ପରିଲକ୍ଷିତ ହୋଇଥିଲା ପୁରୀରେ, ତାହା ବର୍ତ୍ତମାନ ମଧ୍ୟ ଦେଖାଦେଉଛି, ଆମେ ଚିତ୍ର ଦେଖିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।